ନୂଆ ଅବତାରରେ ନବୀନ। ଆଉ ଏ ଅବତାର ପରେ ମନେ କରାଯାଉଛି ଦିଲ୍ଲୀ ଠାରୁ ଦୂରେଇ ଯାଉଛନ୍ତି ନବୀନ। ପରାଜୟ ପରେ ବଦଳୁଛି କି ନବୀନଙ୍କ ରଣନୀତି? ଧୀରେ ଧୀରେ ଆଗ୍ରେସିଭ ହେଉଛନ୍ତି ବିଜେଡି ସୁପ୍ରିମୋ। କଂଗ୍ରେସ ସହିତ କାନ୍ଧ ମିଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ କରି ଆସୁଥିଲେ ନବୀନ ଏବଂ ବିଜୁ ଜନତା ଦଳ। ଏଭଳିକି ଶେଷ ୱାକଫ ବିଲ୍ ଆଗତ ବେଳେ ସଂସଦରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ ନବୀନ ଏବଂ ବିଜୁ ଜନତା ଦଳ। ପୂର୍ବରୁ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସମର୍ଥନ କରିଥିଲା ବିଜେଡି, ଯାହାଫଳରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କାରଣ ବିଜେଡି ସମର୍ଥନରେ ହିଁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ସେତେବେଳେ ଯାଇଥିଲେ। ଆଉ ଏବେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଇଛନ୍ତି ନବୀନ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ମିଶି ପ୍ରାର୍ଥୀ ଦେଲେ ନବୀନ। ରାଜ୍ୟସଭା ପରେ ବିଧାନସଭାରେ ମଧ୍ୟ କଂଗ୍ରେସ ସହିତ କାନ୍ଧ ମିଳାଇଲେ, ଅର୍ଥାତ୍ ମିଳିତ ଭାବରେ ପ୍ରତିବାଦ କଲେ। ବିଧାନସଭାରେ କଂଗ୍ରେସ ସହିତ ମିଶି ବିଜେଡି ବିରୋଧ ପ୍ରଦର୍ଶନ ମଧ୍ୟ କଲା। ଏସ୍ସିବି ନିଆଁ ପ୍ରସଙ୍ଗରେ ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ସମଦୂରତା ରକ୍ଷା କରିବା ନବୀନଙ୍କ ପାଇଁ ଏବେ କଷ୍ଟକର ହୋଇଛି। ବିରୋଧୀ ଆସନରେ ରହି ନୂଆ ରଣନୀତି କରୁଛନ୍ତି କି ନବୀନ? ଯଦି ବିଗତ କିଛି ମାସର ବିଜୁ ଜନତା ଦଳର ରାଜନୈତିକ ଅଗ୍ରଗତିକୁ ଦେଖାଯାଏ, ତାହେଲେ ଏଭଳି କିଛି ଅନୁମାନ କରାଯାଇପାରେ ଏବଂ ନବୀନ ବର୍ତ୍ତମାନ ଏକ ନୂଆ ଅବତାରକୁ ଯାଉଛନ୍ତି। କାରଣ ଦିଲ୍ଲୀଠାରୁ ବା ଭାରତୀୟ ଜନତା ପାର୍ଟିଠାରୁ ବର୍ତ୍ତମାନ ଦୂରେଇ ଯାଉଛନ୍ତି ନବୀନ। ଆଉ ଅନୁମାନ କରାଯାଉଛି 2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ନବୀନ ନିଜର ରଣନୀତିରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ତା ସହିତ ଧୀରେ ଧୀରେ ଆଗ୍ରେସିଭ ମଧ୍ୟ ହେଉଛନ୍ତି। ଏପଟେ କଂଗ୍ରେସକୁ ସାଥୀ କରିବା ପାଇଁ ମନ ବଳାଇଛି ବିଜେଡି। ସେଥିପାଇଁ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ରାଜ୍ୟସଭାରେ ପ୍ରାର୍ଥୀ ଦେଇଥିଲେ ଏବଂ ନିଜ ପ୍ରାର୍ଥୀ ହାରିଗଲା, ଅନେକ କ୍ରସ୍ ଭୋଟିଂ ମଧ୍ୟ ହେଲା। ଏଭଳି ସମୟରେ ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଆକ୍ଟିଭ ମୋଡକୁ ଆସୁଛନ୍ତି ଏବଂ ଆଗ୍ରେସିଭ ମୋଡକୁ ମଧ୍ୟ ଆସୁଛନ୍ତି। ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ, ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଏକଦା ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରି ଆସୁଥିଲା ବିଜୁ ଜନତା ଦଳ ଏବଂ ନବୀନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଦଳୀୟ ସ୍ୱାର୍ଥକୁ ଦୁହାଇ ଦେଇ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସୁଥିଲେ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ପରାଜୟ, ନୂଆପଡ଼ା ଉପନିର୍ବାଚନରେ ପରାଜୟ, ତାପରେ ବିଜୁ ଜନତା ଦଳର ଆଭିମୁଖ୍ୟ ବା ରଣନୀତିରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ହେଉଥିବା ଭଳି ମନେ ହେଉଛି। ଯେଉଁ ବିଜୁ ଜନତା ଦଳ ଏକଦା ସମଦୂରତାର କଥା କହୁଥିଲା, ବର୍ତ୍ତମାନ କଂଗ୍ରେସ ପଟକୁ ବିଜୁ ଜନତା ଦଳ ଢଳୁଥିବା ବର୍ତ୍ତମାନ ଅଗ୍ରଗତି ଦେଖିଲେ ଅନୁମାନ କରାଯାଇପାରେ। ଏକଦା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ, ଯାହାଫଳରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ସେ ସମୟ ଭିନ୍ନ ଥିଲା, ସେ ପରିସ୍ଥିତି ଭିନ୍ନ ଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟନିର୍ବାହ କରୁଛି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ଦୂରେଇ ଯାଉଛନ୍ତି ନବୀନ ବା ବିଜୁ ଜନତା ଦଳ ଏବଂ ସେପଟେ ନୂଆ ସାଥୀ କଂଗ୍ରେସକୁ କରୁଥିବା ନେଇ ଚର୍ଚ୍ଚା ହେଉଛି ଏବଂ ତାର ଉଦାହରଣ ମଧ୍ୟ ସମସ୍ତେ ଦେଉଛନ୍ତି। କାରଣ ରାଜ୍ୟସଭାରେ ମିଳିତ ଭାବରେ ପ୍ରାର୍ଥୀ ଦେବା, ତାପରେ ପରେ ମିଳିତ ଭାବରେ ବିଭିନ୍ନ ଜାଗାରେ ବା ବିଧାନସଭାରେ ପ୍ରତିବାଦ କରିବା, ଏସବୁ ଦର୍ଶାଉଛି କି ବିଜୁ ଜନତା ଦଳ ଧୀରେ ଧୀରେ କଂଗ୍ରେସର ନିକଟତର ହେବାରେ ଲାଗିଛି। ଏବଂ ଏ ହେଉଛି କିଛି ଚିତ୍ର। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ରାଜ୍ୟସଭା ନିର୍ବାଚନ ସମୟରେ କିଭଳି ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି, କଂଗ୍ରେସର ବିଧାୟକ, ବିଜୁ ଜନତା ଦଳର ସୁପ୍ରିମୋ, କଂଗ୍ରେସର ବିଧାୟକ ବା ବିଜୁ ଜନତା ଦଳର ବିଧାୟକମାନେ ଏକତ୍ରିତ ଗୋଟିଏ ଛାତ ତଳେ ରହିଥିଲେ, ଯାହା ଏକ ବିରଳ ଚିତ୍ର ହୋଇଥିଲା। କାରଣ ପୂର୍ବରୁ କେବେ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସର ଏତେ ନିକଟତର ହୋଇନଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ଆମେ ଦେଖିଲେ କଂଗ୍ରେସ ଏବଂ ବିଜୁ ଜନତା ଦଳ କେବଳ ନିକଟତର ହେଲେ ସେ କଥା ନୁହେଁ, ମିଳିତ ଭାବରେ ପ୍ରାର୍ଥୀ ମଧ୍ୟ ଦେଲେ। ଅନ୍ୟପଟେ ଯେତେବେଳେ ବିଧାନସଭାରେ ପ୍ରତିବାଦ କରାଗଲା, ସେ ସମୟରେ ମଧ୍ୟ ଆମେ ଦେଖିଲେ ବିଜେଡି ସଦସ୍ୟ ଏବଂ କଂଗ୍ରେସ ସଦସ୍ୟମାନେ ଏକତ୍ରିତ ଭାବରେ ପ୍ରତିବାଦ କଲେ। ତେଣୁ ଅନୁମାନ କରାଯାଉଛି କି ବିଜେଡିର ଆଭିମୁଖ୍ୟରେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ରହୁଛନ୍ତି। ଅଜେଶ, ଏହି ପରିବର୍ତ୍ତିତ ସମୟରେ ବିଜୁ ଜନତା ଦଳର ରଣନୀତିରେ ପରିବର୍ତ୍ତନ ହେଉଛି, ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ହେଉଛି, ଏ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ବିଧାନସଭା ହେଉ କିମ୍ବା ବିଧାନସଭା ପୂର୍ବରୁ କିଛି ଘଟଣାକ୍ରମକୁ ଯଦି ନଜର ଦେଖାଯିବ, ଏଥିରେ ସ୍ପଷ୍ଟ ଭାବେ କୁହାଯାଇପାରିବ କି ନବୀନଙ୍କ ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। କାରଣ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିଠୁ ସମଦୂରତା କଥା କହୁଥିଲେ ବି ବିଭିନ୍ନ ପ୍ରସଙ୍ଗରେ କିନ୍ତୁ ଏନ୍ଡିଏକୁ ମଧ୍ୟ ସମର୍ଥନ ଦେଇ ଆସୁଥିଲା। ସେ ରାଜ୍ୟସଭାରେ ବିଭିନ୍ନ ବିଲ୍ ହେଉ, ଲୋକସଭାରେ ବିଭିନ୍ନ ବିଲ୍ କଥା କୁହାଯାଉ କିମ୍ବା ଅନେକ ପ୍ରସଙ୍ଗରେ ଦେଖିବେ ଏନ୍ଡିଏକୁ ମଧ୍ୟ ସମର୍ଥନ ଦେଇ ଆସୁଥିଲା ବିଜୁ ଜନତା ଦଳ। କିନ୍ତୁ 2024 ନିର୍ବାଚନ ପରେ ଏଥିରେ ମଧ୍ୟ ସାମାନ୍ୟତଃ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। କିନ୍ତୁ ବିଜୁ ଜନତା ଦଳ ପରୋକ୍ଷରେ ମଧ୍ୟ ଏନ୍ଡିଏକୁ ସମର୍ଥନ କରିବା ପରି ମଧ୍ୟ ମନେ ହେଉଥିଲା। ଆପଣ ସେଇ କ୍ରମରେ ୱାକଫ ବିଲ୍ କଥା କୁହନ୍ତୁ, ଯେତେବେଳେ ବିବେକାନୁମୋଦିତ ଭୋଟ କଥା କହି ମଧ୍ୟ ବିଜୁ ଜନତା ଦଳ ପରୋକ୍ଷରେ ମଧ୍ୟ ସମର୍ଥନ ଦେଉଥିଲା, ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ ରହି ଆସୁଥିଲା। କିନ୍ତୁ ଏଇ କିଛି ଦିନ ହେବ ନବୀନଙ୍କ ଆଭିମୁଖ୍ୟରେ ଦେଖିବେ ଗୋଟେ ବଡ଼ ପରିବର୍ତ୍ତନ ମିଳିଛି। ଅର୍ଥାତ୍ ଏନ୍ଡିଏଠୁ, ଅର୍ଥାତ୍ କେନ୍ଦ୍ର ନେତୃତ୍ୱ, ବିଜେପିର କେନ୍ଦ୍ର ନେତୃତ୍ୱଙ୍କଠୁ ବିଜେଡ଼ିର ବା ନବୀନ ପଟ୍ଟନାୟକଙ୍କର ଗୋଟେ ଦୂରତା ବଢ଼ୁଛି, ଏକଥା ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। କିଛି ଘଟଣାକ୍ରମକୁ ଯଦି ଆପଣ ନଜରକୁ ନେବେ, ନିକଟରେ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ କି ଚତୁର୍ଥ ଆସନ ପାଇଁ ସଂଖ୍ୟା ନଥିଲା, କିନ୍ତୁ ପ୍ରାର୍ଥୀ ଦେଲେ, କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଲା। ନବୀନ ପଟ୍ଟନାୟକ ଏକଥା ଭଲ ଭାବେ ଜାଣିଛନ୍ତି ବିଜୁ ଜନତା ଦଳ ପାଖରେ ପ୍ରାର୍ଥୀ ସଂଖ୍ୟା ନାହିଁ ଚତୁର୍ଥ ଆସନ ପାଇଁ, ତାପରେ ମଧ୍ୟ ପ୍ରାର୍ଥୀ ଦେଲେ, ଅର୍ଥାତ୍ ସିଧାସଳଖ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। କଂଗ୍ରେସ ମଧ୍ୟ ଯେତେବେଳେ ସମର୍ଥନ ଜଣାଇଲା, ସେଥିରୁ ଗୋଟେ କଥା ସ୍ପଷ୍ଟ ହୋଇଗଲା କି ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତାପରେ ସେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ଉପାସନା ମହାପାତ୍ର ଯିଏକି ବ୍ରହ୍ମଗିରି ବିଧାୟିକା ସେ ଭୋଟ ଦେଉଥିଲେ, ତାଙ୍କର ଯେତେବେଳେ କୌଣସି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଘୋଡ଼ା ବେପାରର ମଧ୍ୟ ଅଭିଯୋଗ କରୁଥିଲେ ନବୀନ ପଟ୍ଟନାୟକ। ଗଣମାଧ୍ୟମକୁ ମଧ୍ୟ ଅନେକ ବାର ଆସିଥିଲେ ନିର୍ବାଚନ ପୂର୍ବରୁ, ଘୋଡ଼ା ବେପାର ମଧ୍ୟ ଅଭିଯୋଗ କରୁଥିଲେ କି ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବାକୁ ମଧ୍ୟ ଉଦ୍ୟମ କରୁଛି। ଚତୁର୍ଥ ଆସନ ପାଇଁ ବିଜେପି ପାଖରେ ସଂଖ୍ୟା ନାହିଁ, କିନ୍ତୁ ଗୋଟେ ପ୍ରକାର ଘୋଡ଼ା ବେପାର ଉଦ୍ୟମ କରି ଏଭଳି ନିର୍ବାଚନ ଜିତିବାକୁ ବିଜେପି ରଣନୀତି କରୁଛି ବୋଲି ମଧ୍ୟ ନବୀନ ପଟ୍ଟନାୟକ ଅଭିଯୋଗ ମଧ୍ୟ ବାଢ଼ୁଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ କିଛି ଘଟଣାକ୍ରମ ମଧ୍ୟ ସେଭଳି ସୂଚାଉଥିଲା କି ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ ହଠାତ୍ କାହିଁକି ଏଭଳି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ସ୍ପଷ୍ଟତା ଆସିନି ବା ତାହା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରୁନାହିଁ।
ବିଲକୁଲ, ଏବଂ ଏକଦା ବିଜୁ ଜନତା ଦଳ ପାଇଁ କଂଗ୍ରେସ ଅଛୁଆଁ ଥିଲା, କିନ୍ତୁ ସମୟକ୍ରମେ ବା ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖୁଛେ ଉଭୟ ମିଳିତ ଭାବରେ ପ୍ରାର୍ଥୀ ଦେବା ଅନେକ କିଛି କଥାକୁ ଇଙ୍ଗିତ କରୁଛି, ଭବିଷ୍ୟତରେ ଅନେକ କିଛି ନୂଆ ସମୀକରଣ ହୋଇପାରେ ସେ ସନ୍ଦେଶ ମଧ୍ୟ ଦେଉଛି ଏବଂ ତାକୁ ନେଇ ସାରା ରାଜ୍ୟରେ ଆଲୋଚନା ମଧ୍ୟ ହେଉଛି।
କିନ୍ତୁ ଏକଥା ସ୍ପଷ୍ଟ,
ତେଣୁ ଏ ପରିବର୍ତ୍ତନ କାହିଁକି, ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ ଅଜେଶ। ଏ ଆବଶ୍ୟକତା କାହିଁକି ପଡ଼ିଲା ବିଜୁ ଜନତା ଦଳର, ନା ଏ ସମୟ ଅନୁସାରେ ଗୋଟେ ବାଧ୍ୟବାଧକତା ପରିସ୍ଥିତି ସୃଷ୍ଟି ହୋଇଛି? ବିଜୁ ଜନତା ଦଳ ପାଖରେ ଆଉ କୌଣସି ଅପସନ୍ ନାହିଁ ବା ରାସ୍ତା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ସେତେବେଳେ ମଧ୍ୟ ଏନ୍ଡିଏକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରି ଆସୁଥିଲା। 2024 ନିର୍ବାଚନ ପୂର୍ବରୁ 2024 ନିର୍ବାଚନରେ ଯେତେବେଳେ ଦଳ ପରାଜୟ ଭୋଗିଲା, ଆଉ ସେ ସମୟରେ ଯେତେବେଳେ ନବୀନଙ୍କୁ ଦେଖିବେ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରକୁ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଆଟାକ୍ ମଧ୍ୟ କରୁଥିଲେ, ପର୍ସନାଲି ଆଟାକ୍ କରୁଥିଲେ। ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି ଏହା ମଧ୍ୟ ଗୋଟେ କାରଣ ହୋଇପାରେ ଯେ କି ନବୀନଙ୍କ ପରି ଜଣେ ଷ୍ଟାଚ୍ୟୁର ଲିଡର ଯେତେବେଳେ ତାଙ୍କୁ ପର୍ସନାଲି ଆଟାକ୍ କରାଯାଉଛି, ଏ ତାକୁ ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ନେଉଛନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ ଯେତେବେଳେ ନୂଆପଡ଼ା ନିର୍ବାଚନ ହେଲା ସେ ସମୟରେ ମଧ୍ୟ ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଥାନ୍ତେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ତାଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ କ୍ୟାମ୍ପକୁ ନେଇ ପ୍ରାର୍ଥୀ କଲା। ତୃତୀୟତଃ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଆଗ୍ରେସିଭ ମଧ୍ୟ ହେଉଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏ ତମାମ କଥାକୁ ଦେଖିଲେ ନବୀନ ହୁଏତ ନିଷ୍ପତ୍ତି ନେଉଛନ୍ତି କି ଯେଉଁଭଳି ଭାବେ ସରକାର ଥିଲାବେଳେ ଯେତେବେଳେ ଏନ୍ଡିଏକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ସମର୍ଥନ ଦେଇ ଆସୁଥିଲା, କିନ୍ତୁ ଏବେ ଯେତେବେଳେ ବିରୋଧୀ ଦଳରେ ଅଛି ବିଜୁ ଜନତା ଦଳ, କିନ୍ତୁ ସେ ସହଯୋଗ ହୁଏତ ଏନ୍ଡିଏଠୁ ବା ବିଜେପିର କେନ୍ଦ୍ର ନେତୃତ୍ୱଙ୍କଠୁ ମିଳୁନାହିଁ। କିନ୍ତୁ ଆଗାମୀ ସମୟରେ ଯେ ବିଜେଡ଼ି କଂଗ୍ରେସ ସହିତ ଯିବ ନା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ମିଳୁନଥିଲେ ବି, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଗୋଟେ ଇସାରା ଦେଇଛନ୍ତି ଅର୍ଥାତ୍ ନବୀନ ପଟ୍ଟନାୟକ, ହୁଏତ ଆଗାମୀ ସମୟରେ ଯେ କଂଗ୍ରେସ ସହିତ ନ ଯିବ ବା କଂଗ୍ରେସ ସହିତ ଆଗାମୀ ସମୟରେ କଂଗ୍ରେସ ହାତ ଧରି ନ ବଢ଼ିବେ ଆଗକୁ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ହୁଏତ ଯେତେବେଳେ ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ରହୁଛି, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେତେବେଳେ ନିର୍ବାଚନ ରହୁଛି, ହୁଏତ ନିର୍ବାଚନ ପରେ କ'ଣ ଫଳାଫଳ ରହୁଛି ଆଉ ଏହା ଜାତୀୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରୁଛି, ତାପରେ ହୁଏତ ନବୀନ ପଟ୍ଟନାୟକ ନିଜର କାର୍ଡ଼ ଖୋଲିପାରନ୍ତି ଯେ ସେ ସିଚୁଏସନକୁ ଦେଖିକି ହୁଏତ ନବୀନ ପଟ୍ଟନାୟକ ଆଗକୁ ମଧ୍ୟ ବଢ଼ିପାରନ୍ତି। କାରଣ ନବୀନ ପଟ୍ଟନାୟକ ଦେଖିବେ ଅତ୍ୟନ୍ତ ଚତୁର ରାଜନେତା ବୋଲି ମଧ୍ୟ କୁହାଯାଏ। ସବୁବେଳେ ତାଙ୍କର ଯେଉଁ କିଛି ନିଷ୍ପତ୍ତି ନିଅନ୍ତି ତାକୁ ନେଇ ମଧ୍ୟ ଗୋଟେ ଜାତୀୟ ରାଜନୀତିର ଚର୍ଚ୍ଚା ହୁଏ। କିନ୍ତୁ ଯେଉଁ ସମୟରେ ଇଣ୍ଡିଆ ବ୍ଲକ ମଧ୍ୟ ନବୀନ ପଟ୍ଟନାୟକକୁ ଚାହୁଁଥିଲା, ସେ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇନଥିଲେ, ସମଦୂରତା କଥା କହୁଥିଲେ, କିନ୍ତୁ ଏନ୍ଡିଏକୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ କରିଆସୁଥିଲେ। କିନ୍ତୁ ଯେତେବେଳେ ଏଇ କିଛି ଦିନର ଘଟଣାକ୍ରମ ଯେତେବେଳେ ଦେଖିବାକୁ ମିଳୁଛି କି ନବୀନ ପଟ୍ଟନାୟକ ହୁଏତ ବର୍ତ୍ତମାନ ସେ ଷ୍ଟାଣ୍ଡ ନାହିଁ, ସମଦୂରତା କଥା କହୁଥିଲେ ବି ଯେ ଏନ୍ଡିଏ ସହିତ ଯେ ଆଉ ଭଲ ସମ୍ପର୍କ ରହିଛି ତାହା ନୁହେଁ, ଅର୍ଥାତ୍ ଏନ୍ଡିଏଠୁ ଦୂରତା ବଢ଼ୁଛି, ଇଣ୍ଡିଆ ବ୍ଲକ ଆଡ଼କୁ ହୁଏତ ସିଧାସଳଖ ସମର୍ଥନ ନ ଜଣାଇଥିଲେ ବି।
ବିଲକୁଲ, ଏବଂ ଅଗ୍ରଗତିରୁ ଏ ବାର୍ତ୍ତା ମିଳୁଛି କି ଭାରତୀୟ ଜନତା ପାର୍ଟି ଠାରୁ ଦୂରତା ବଢୁଛି ଏବଂ ଏପଟେ କଂଗ୍ରେସ ସହିତ ବିଜୁ ଜନତା ଦଳ ନିକଟତର ହେବାରେ ଲାଗିଛି। ଏବଂ ଭବିଷ୍ୟତରେ କ'ଣ ହେବ ଏ ଦୁଇ ଜଣଙ୍କର ମିଳିତ ବା କଂଗ୍ରେସ ଏବଂ ବିଜେଡି ମିଶିଲା ପରେ ଭବିଷ୍ୟତରେ କୌଣସି ନୂଆ ସମୀକରଣ ସୃଷ୍ଟି ହେବ କି, ତାକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ଚାଲିଛି। ତେଣୁ କେଉଁ ରଣନୀତି ସହିତ ବିଜୁ ଜନତା ଦଳ ଆଗକୁ ବଢୁଛି ଏବଂ ଭବିଷ୍ୟତରେ ତାର ଲାଭ ପାଉଛି ନା କ୍ଷତି ପାଉଛି, ତାହା ସମୟ ହିଁ ସ୍ପଷ୍ଟ କରିବ। ଧନ୍ୟବାଦ ଅଜେଶ।